ଦଶଭୁଜା ଆଜି ନୋଡାଲ ହାଇସ୍କୁଲ, କନିବିନ୍ଧା।
ଆଉ କ'ଣ ଅସୁବିଧା ହେଇଛି, କାହିଁକି ବସୁଛନ୍ତି?
କମିଟି ଫର୍ମେସନ୍ 14 ତାରିଖ ଦିନ ଡାକିଥିଲେ, କମିଟି ଫର୍ମେସନ୍ କରିଥିଲେ। ତାପରେ ହେଉଛି 17 ତାରିଖ ଦିନ ହେଉଛି କମିଟି ଫର୍ମେସନ୍ କରିବା ପାଇଁ ନୋଟିସ୍ କରିବା ପାଇଁ ଆମକୁ କହିଥିଲେ। କିନ୍ତୁ 17 ତାରିଖ ସୁଦ୍ଧା ଆମକୁ କୌଣସି ନୋଟିସ୍ କଲେ ନାହିଁ। ତେଣୁ 18 ତାରିଖ ଦିନ ତାଙ୍କ ପାଖକୁ ଆସିଥିଲୁ। ତାପରେ 18 ତାରିଖ ପରେ ଆମକୁ କହିଲେ ହଁ କରିବେ, ଯେ 2 ଦିନ ଟିକେ ଯାଉ। ଆଜି 20 ତାରିଖ ହେଇଗଲା, କିଛି ଆମେ ଯେତେବେଳେ ଆଜି ତାଙ୍କ ପାଖରୁ ନୋଟିସ୍ ନ ପାଇଲୁ, ଆମେ ତାଙ୍କ ପାଖକୁ ଆସିଛୁ। ଆଉ ଆମେ ତାଙ୍କ ପାଖରୁ ମାଗୁଛୁ ଯେ ଆମ କପି ଦିଅନ୍ତୁ। ସେ କହୁଛନ୍ତି ଯେ ଆମ ଉପରେ ଇନକ୍ୱାରି ଅଛି, ସେ ଇନକ୍ୱାରି କପି ଦିଅନ୍ତୁ। ଆଉ ରେଜୁଲେସନ୍ କପି କ'ଣ ଲିଗାଲ୍ ୱେରେ ହେଇଛି କି ନାହିଁ? ନା, ଲିଗାଲ୍ ୱେରେ ହେଇଛି, କିନ୍ତୁ ମୁଁ ଦେଇପାରିବି ନାହିଁ କହୁଛନ୍ତି। ସେଥିପାଇଁ ଆମେ ସେ କପି ପାଇଁ ହେଉଛି ଅଡ଼ି ବସିଛୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପାଇଁ। ଆଉ
ଏଠି କାହିଁ ବସିଛନ୍ତି? ଯଦି ନ ହୁଏ ଆବଶ୍ୟକ ଆଗାମୀ ଦିନରେ?
ଆଜ୍ଞା?
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ କ'ଣ କରିବେ?
ଆମେ ହେଉଛି ଉଚ୍ଚ ନ୍ୟାୟାଳୟରେ ହେଉଛି ଆଶ୍ରୟ ନେବୁ। ଆଉ
ଆଜ୍ଞା, ଗତ 14 ତାରିଖ ପାଇଁ ଆମ ସ୍କୁଲରୁ PTA meeting ଡକା ହେଇଥିଲା, ଗାର୍ଡ଼ିଆନ୍ ମିଟିଂ ଡକା ହେଇଥିଲା, SMC ଗଠନ ପାଇଁ ଡକା ହେଇଥିଲା। 14 ତାରିଖ ଆମେ ସମସ୍ତ ଗାର୍ଡ଼ିଆନଙ୍କ ସହିତ ସ୍କୁଲରେ ପହଞ୍ଚିଥିଲୁ। ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ସବୁ ଫର୍ମେସନ୍ କମିଟି ଗଠନ କରାଯିବା ପାଇଁ କୋରମ୍ ତିଆରି ହେଲା। କୋରମ୍ ତିଆରି ହେଲା, ରେଜିଷ୍ଟର ସାଇନ୍ ସବୁ ସାଇନ୍ କରାଗଲା। ସାଇନ୍ କରାଯାଇକି ଆମକୁ କୁହାଗଲା ଯେ ଆପଣମାନେ ଯାଇକି ସାଇନ୍ କଲା ପରେ ଆପଣ ଯାଇକି ବସନ୍ତୁ, ହଲ୍ରେ ବସନ୍ତୁ, ଆମେ ତାପରେ ମିଟିଂ ଆରମ୍ଭ କରିବୁ। ଏଥି ଭିତରେ କ'ଣ ଟିକେ ବର୍ଷା ହେଇଛି ବା କିଛି ହେଉଛି, ସେଠି ଜାଗା ହେଲା ନାହିଁ, ଯେଉଁ ହଲ୍ର ଗୋଟେ ଜାଗା ହେଲା ନହେଲା ପରେ ଆମେ ଆସିକି ଅଫିସ୍ ଆଗରେ ଆମେ ଆସିକି ଏକତ୍ରିତ ହେଲୁ। ତାପରେ ମ୍ୟାଡ଼ାମ୍ ତାଙ୍କର କୋରମ୍ ନିୟମ କାନୁନ ହିସାବରେ ସବୁ ପ୍ରକାର ଆରମ୍ଭ କଲେ, ପ୍ରକ୍ରିୟା ଆରମ୍ଭ କଲେ। ହେଡ଼ମାଷ୍ଟର ମହୋଦୟ ଆଉ ଆସିଥିଲେ, ଆମର CRCC madam ବି ଆସିଥିଲେ। ଦୁଇ ଜଣଙ୍କ ଅଧ୍ୟକ୍ଷତାରେ ମାନେ ଉପସ୍ଥିତିରେ ଆଉ ଅନ୍ୟାନ୍ୟ ସ୍କୁଲର ଅନ୍ୟ ଶିକ୍ଷକଙ୍କ ଉପସ୍ଥିତିରେ ସବୁ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଆମର ଯେଉଁ ମେମ୍ବର ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଥମେ ଆମର ହେଉଛି ଆସିଲେ।
14 ତାରିଖ ଦିନ ଆମର ଯେଉଁ SMC formation ପାଇଁ କମିଟି ଫର୍ମେସନ୍ ପ୍ରକ୍ରିୟାକରଣ ଚାଲିଥିଲା, 14 ତାରିଖ ସରିଥିଲା। କିନ୍ତୁ ତାହାପରେ ଆଉ ସେକେଣ୍ଡ ବୈଠକ ବସିନଥିବାରୁ, ଯେଉଁ ଆମର ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟ ସିଲେକ୍ସନ୍ ହୋଇନଥିବାରୁ ମୋର ଅଭିଭାବକମାନେ, ମୋ ବିଦ୍ୟାଳୟର ଅଭିଭାବକମାନେ ମୋତେ ଆସି ପଚାରୁଛନ୍ତି।
କ'ଣ ମାନେ ଘଟଣା କ'ଣ ପାଇଁ ପଚାରୁଛନ୍ତି? କ'ଣ ପାଇଁ ହେଲାନି କମିଟି?
ସେଦିନ ଯେମିତି ଯାହା ପ୍ରକ୍ରିୟାକରଣ ସରିଥିଲା, କିନ୍ତୁ ପରେ ଯେହେତୁ ମୋ ବିଦ୍ୟାଳୟର ମୋ ବିରୁଦ୍ଧରେ ଆଲିଗେସନ୍ ଯାଇଛି ଯେ ମୁଁ ଠିକ୍ ଭାବରେ କାମ କରିନାହିଁ, ସେଥିପାଇଁ ମୋତେ ଇନକ୍ୱାରିରେ ସ୍କୁଲକୁ ପକାଯାଇଛି। ଇନକ୍ୱାରି ହେଲା ପରେ କମିଟି ଫର୍ମେସନ୍ ହେବ ବୋଲି ମୋତେ ଅଫିସିଆଲି ଚିଠି ଅଛି।
ଆପଣ କ'ଣ ଆପଣଙ୍କ ଯେଉଁ ଭଳିଆ କମିଟି ଫର୍ମେସନ୍ କରିବା କଥା, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ ଥିଲା, ଆପଣ ସେଇ ଅନୁସାରେ କରିଥିଲେ ନା ଅଲଗା କିଛି?
ମୁଁ ତ ସତ ଚେଷ୍ଟା କରିଛି, 100% କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ମୋର କ'ଣ ଭୁଲ ରହିଲା ମୁଁ ଏପର୍ଯ୍ୟନ୍ତ।